ଚାରୋଟି ଗୁରୁତ୍ବପୂର୍ଣ୍ଣ ଖବର ସହିତ ଦମଦାର ଫୋରକୁ ସ୍ୱାଗତ କରୁଛି ମୁଁ ଧର୍ମଦତ୍ତ। ପ୍ରଥମ ଖବର ଉପରେ ନଜର ପକାଇବା। ଯେଉଁ ଭାବରେ ଯାହା ଅଭିଯୋଗ ଆସିଛି, ଦିଲ୍ଲୀରେ ଜଣେ ମହିଳାଙ୍କ ଉପରେ ଦୁର୍ବ୍ୟବହାର ହୋଇଥିବା ମଧ୍ୟ ଅଭିଯୋଗ ଆସିଛି। ଏମିତିକି ମହିଳା ଜଣକ ଥାନାରେ ତାଙ୍କ ପ୍ରତି ଗଣଦୁଷ୍କର୍ମ ହୋଇଥିବା ମଧ୍ୟ ଅଭିଯୋଗ ଆଣିଛନ୍ତି ଏବଂ ସବୁଠାରୁ ଲଜ୍ଜାଜନକ ବିଷୟ ହେଉଛି କି କିଛି ମହିଳା ମିଶି ତାଙ୍କୁ ଲଣ୍ଡା କରିବା ସହିତ ମୁହଁରେ କଳା ବୋଳିଥିଲେ ଏବଂ ବିଭିନ୍ନ ଗଳି ଗଳି ବୁଲାଇଥିଲେ, ଯାହା ଚିତ୍ର ସ୍ପଷ୍ଟ ହୋଇଛି। ଏବଂ ମହିଳା ଜଣଙ୍କର ସାନ ଭଉଣୀ ମଧ୍ୟ ଥାନାରେ ଯାଇ ଅଭିଯୋଗ କରିଛନ୍ତି ଏବଂ ଅଭିଯୋଗ ଆଧାରରେ ପୋଲିସ ମଧ୍ୟ ତଦନ୍ତ ଜାରି ରଖିଛି ଏବଂ ଏହାରି ମଧ୍ୟରେ 4 ଜଣ ମହିଳାଙ୍କୁ ଗିରଫ ମଧ୍ୟ କରାଯାଇଛି। ଏଭଳି ଘଟଣାକୁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ମଧ୍ୟ ତୀବ୍ର ନିନ୍ଦା କରିଛନ୍ତି ଏବଂ ଘଟଣାରେ କାର୍ଯ୍ୟାନୁଷ୍ଠାନ ନେବାକୁ ମଧ୍ୟ କୁହାଯାଇଛି। ଯଦି ଦେଖିବା, ମହିଳାଙ୍କ ସହିତ ଦୁର୍ବ୍ୟବହାର ସହିତ ଚୁଟି କାଟିବା ସହିତ ମୁହଁରେ କଳା ବୋଳି ଗଳି ଗଳି ବୁଲାଇବା ଭଳି ଅଭିଯୋଗ ହୋଇଛି। ଏନେଇ ପୀଡ଼ିତା ମହିଳାଙ୍କ ସାନ ଭଉଣୀ ପୋଲିସକୁ ସୂଚନା ଦେବା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚିଥିଲା, ମହିଳାଙ୍କୁ ଉଦ୍ଧାର କରିଥିଲା ଏବଂ ଏହି ଅଭିଯୋଗ ଆସିବା ପରେ 4 ଜଣ ମହିଳାଙ୍କୁ ମଧ୍ୟ ଗିରଫ କରାଯାଇଛି। ତେବେ ଆଉ କିଏ କିଏ ଏଥିରେ ସମ୍ପୃକ୍ତି ରହିଛନ୍ତି, ତାଙ୍କର ତଦନ୍ତ ଜାରି ରହିଛି ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ତାଙ୍କୁ ଗିରଫ କରାଯିବ ବୋଲି କୁହାଯାଉଛି। ପୋଲିସର ସୂଚନା ଅନୁସାରେ ମହିଳାଙ୍କ ଅଭିଯୋଗ ଅନୁଯାୟୀ ଗଣଦୁଷ୍କର୍ମ ସହିତ ଅନ୍ୟାନ୍ୟ ଧାରାରେ ମଧ୍ୟ ମାମଲା ରୁଜୁ କରାଯାଇଛି। ଏଥିପାଇଁ ମହିଳା ଜଣଙ୍କ ସହିତ ଦୁର୍ବ୍ୟବହାର ଅଭିଯୋଗରେ 4 ଜଣ ମହିଳାଙ୍କୁ ଗିରଫ କରାଯିବା ସହିତ ଅନ୍ୟ ଅଭିଯୁକ୍ତଙ୍କୁ ଧରିବା ପାଇଁ ମଧ୍ୟ ପୋଲିସ ଉଦ୍ୟମ ଜାରି ରଖିଛି। ଏ ଘଟଣାକୁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ତୀବ୍ର ନିନ୍ଦା କରିଛନ୍ତି। ଏହା ଏକ ଲଜ୍ଜାଜନକ ଘଟଣା ବୋଲି ମଧ୍ୟ କହିଛନ୍ତି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଏହା ସହିତ ସେ କେନ୍ଦ୍ର ଗୃହମନ୍ତ୍ରୀ ଓ ଉପରାଜ୍ୟପାଳଙ୍କୁ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ଅନୁରୋଧ କରିଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ଲିପିକା ମହାନ୍ତ। ଲିପିକା, ଯାହା ଅଭିଯୋଗ ଆସିଛି, ମହିଳାଙ୍କ ପ୍ରତି ଦୁର୍ବ୍ୟବହାର ଅଭିଯୋଗ ହୋଇଛି, ଏ ଘଟଣା ପ୍ରକୃତରେ କ'ଣ ଥିଲା ଏବଂ କାହିଁକି ଏ ଘଟଣା ସାମ୍ନାକୁ ଆସିଥିଲା?
ନିଶ୍ଚିତ ଭାବେ ଦେଖନ୍ତୁ, ଏହା ଗୋଟେ ନିନ୍ଦନୀୟ ଘଟଣା। ଯେଉଁଭଳି ଭାବେ ଗତକାଲି ଯେଉଁଭଳି ଭାବେ ଦେଶ ସମଗ୍ର ଦେଶରେ ସାଧାରଣତନ୍ତ୍ର ଦିବସ ଉତ୍ସବ ମନାଯାଉଥିବା ବେଳେ ଏଭଳି ଏକ ଘଟଣା ଘଟି ଯାଇଥିବା, ଯାହାକି ସାହାଦ୍ରା ଅଞ୍ଚଳର ଯେଉଁ କସ୍ତୁରବା ନଗର ରହିଛି ସେଠାରେ ଏଭଳି ଏକ କାଣ୍ଡ ଘଟିଯାଇଛି, ଯାହାକି ଅତ୍ୟନ୍ତ ଦୁଃଖଦୀୟ ଘଟଣା। କାରଣ ଦେଖନ୍ତୁ, ଏବଂ ଏହାକୁ ନେଇକି ଯେଉଁ ପୀଡ଼ିତା ମହିଳା ରହିଛନ୍ତି ସେ ତାଙ୍କ ସିଧାସଳଖ ଅଭିଯୋଗ ଆଣିଛନ୍ତି, ତାଙ୍କ ସହ ଗଣଦୁଷ୍କର୍ମ ମଧ୍ୟ କରାଯାଇଛି ଏବଂ ଯେଉଁ ଦୁର୍ବ୍ୟବହାର କରାଯାଇଛି ସେଥିପାଇଁ 4 ଜଣ ମହିଳାଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ଗିରଫ କରାଯାଇଛି। କିନ୍ତୁ ତଥାପି ଯେଉଁ ଆରୋପି ରହିଛନ୍ତି, ମୁଖ୍ୟ ଆରୋପି ରହିଛନ୍ତି, ତାଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ଗିରଫ କରାଯାଇ ନାହିଁ। ଯେଉଁ ସାହାଦ୍ରା ଅଞ୍ଚଳ ଡିସିପି ରହିଛନ୍ତି ସେ ସିଧାସଳଖ ଏହି ମାମଲାକୁ ଗୁରୁତର ସହ ନେଇଛନ୍ତି ଏବଂ ଏହାକୁ ନେଇ ଏକ ଟିମ୍ ମଧ୍ୟ ଗଠନ କରାଯାଇଛି। ଟିମ୍ ଯାହାକି ତଦନ୍ତ ଆରମ୍ଭ କରିସାରିଛି ଏବଂ ଲିଗାଲି ମଧ୍ୟ ଏହା ଦ୍ୱାରା କ'ଣ କ'ଣ ଆକ୍ସନ ନିଆଯାଇପାରେ ସେ ନେଇ ମଧ୍ୟ ଫୋକସ୍ କରାଯାଇଛି। ଅନ୍ୟପକ୍ଷରୁ ଯଦି କହିବା, ଯେଉଁ ସାହାଦ୍ରା ଅଞ୍ଚଳର ଯେଉଁ ରହିଥିଲା କସ୍ତୁରବା ନଗର ଅଞ୍ଚଳରେ ଗତକାଲି ଯେଉଁ ଘଟଣା ଦେଖିବାକୁ ମିଳିଥିଲା, ସେଥିରେ ତ ସେଇ ମହିଳା ଜଣଙ୍କୁ, ଯେଉଁ ପୀଡ଼ିତା ମହିଳା ଜଣଙ୍କୁ ତାଙ୍କ ଘରୁ ଟାଣି ଆଣି ତାଙ୍କ ଚୁଟି କାଟି ତାଙ୍କ ମୁହଁରେ କାଳି ବୋଳି ଜୋତା ଚପଲର ମାଳ ପିନ୍ଧାଇ ତାଙ୍କୁ ସେ ଯେଉଁ ଅଞ୍ଚଳ ରହିଥିଲା ସେ ଅଞ୍ଚଳର ସମ୍ପୂର୍ଣ୍ଣ ଭାବେ ଯେଉଁ ବୁଲା ଯାଇଥିଲା, ଯାହାକି ନିନ୍ଦନୀୟ ଘଟଣା। ଯେଉଁଠାରେ କି ଯେଉଁ ପୀଡ଼ିତା ମହିଳାଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଡିସିପିଙ୍କ କଥା କହିବା, ସେ ମହିଳାଙ୍କୁ ବର୍ତ୍ତମାନ ମେଡିକାଲ କାଉନସିଲିଂ ଦିଆଯାଉଛି। ତାଙ୍କ ଅନୁଯାୟୀ ପାରୁ ପର୍ଯ୍ୟନ୍ତ ତାଙ୍କୁ ଯେଭଳି ଭାବେ ଯେଉଁ ହେଲ୍ପ କରାଯିବା ପାଇଁ କହିଛନ୍ତି ଡିସିପିଙ୍କ ପକ୍ଷରୁ ଏବଂ ଏ ନେଇ ରିପୋର୍ଟ ମଧ୍ୟ ଦାଖଲ ହୋଇଯାଇଛି, ପୋଲିସ ମଧ୍ୟ ତଦନ୍ତ ଆରମ୍ଭ କରିସାରିଛି। କିନ୍ତୁ ଯେହେତୁ ଯେଉଁ ଜାଗାରେ ଗୋଟେ ମହିଳାଙ୍କ ଯେଉଁ ତାଙ୍କୁ ଘରୁ ଟାଣି ଆଣି ତାଙ୍କ ପ୍ରତି ଏଭଳି ଦୁର୍ବ୍ୟବହାର କରାଯିବା, ମାଡ଼ ମରାଯିବା ସାଙ୍ଗରେ ତାଙ୍କୁ ଯେଉଁ ଗଣ ଦୁଷ୍କର୍ମର ଅଭିଯୋଗ ମଧ୍ୟ ଆଣିଛନ୍ତି, ଯେଉଁ ଯଦି ସମ୍ପୂର୍ଣ୍ଣ ଘଟଣାବଳୀକୁ ଆମେ ନଜର ପକାଇବା ତାହା ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହୋଇଥିବା ଯାହା ନଜର ଆସିଛି। ସେଥିରେ କି ଯେଉଁ ପୀଡ଼ିତା ମହିଳା ଜଣକ ରହିଛନ୍ତି ସେ ମହିଳା ଜଣଙ୍କୁ ଯେଉଁ ପରିବାରର ତାଙ୍କ ଉପରେ ଯେଉଁ ଆକ୍ରମଣ କରିଛନ୍ତି ସେଇ ପରିବାରର ଜଣେ ଲୋକ ତା ପୂର୍ବରୁ ଆତ୍ମହତ୍ୟା କରିଛନ୍ତି। ସେ ଏକ ତରଫା ପ୍ରେମ ନିବେଦନ କରୁଥିବା ସେ ଉକ୍ତ ମହିଳାଙ୍କୁ, ପୀଡ଼ିତା ମହିଳାଙ୍କୁ ଏକ ତରଫା ପ୍ରେମ ନିବେଦନ କରୁଥିଲେ, କିନ୍ତୁ ଉକ୍ତ ପୀଡ଼ିତା ମହିଳା ଜଣକ ତାହାକୁ ମନା କରିଦେଇଥିଲେ। ସେଥିପାଇଁ ଯାହା ତାଙ୍କ ପରିବାର ଯାହା ସୂଚନା ଆସୁଛି କି ଗତ କିଛି ଦିନ ହବ ସିଏ ଆତ୍ମହତ୍ୟା କରିବା ପରେ ତାଙ୍କ ପରିବାର ପକ୍ଷରୁ ଏଭଳି ଆକ୍ରାତ୍ମକ ଭାବେ ସେ ମହିଳା ଜଣଙ୍କୁ ତାଙ୍କୁ ଘରୁ ଟାଣି ଆଣି ତାଙ୍କ ଚୁଟି କାଟିବା ସାଙ୍ଗେ ତାଙ୍କ ମୁହଁରେ କଳା ବୋଳି ଦେଇଛନ୍ତି। ତାହାକୁ ନେଇକି ଯୋଉ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରହିଛନ୍ତି ତାହା ଉପରେ କଡ଼ା ପ୍ରତିକ୍ରିୟା ଜାହିର କରିଛନ୍ତି। ସେ ସିଧାସଳଖ କହିଛନ୍ତି ଏହା ଉପରେ ଏହାକୁ ନିନ୍ଦା କରିଛନ୍ତି ଏବଂ କେନ୍ଦ୍ର ସରକାର ଏବଂ କେନ୍ଦ୍ର ସରକାରଙ୍କୁ ମଧ୍ୟ ନିବେଦନ କରିଛନ୍ତି ଏହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏବଂ ଯଦି କଥା କହିବା ଯୋଉ ଦିଲ୍ଲୀ ମହିଳା କମିଶନର ଅଧ୍ୟକ୍ଷା ରହିଛନ୍ତି ସ୍ୱାତୀ ମାଲିୱାଲ,
ତେବେ ଲିପିକା, ପୂର୍ବରୁ 4 ଜଣଙ୍କୁ ଗିରଫ କରାଯାଇ ସାରିଛି, ତଦନ୍ତ କେତେ ଦୂର ଆଗେଇଛି? ଏ ଘଟଣାରେ ଆଉ କାହା କାହାକୁ ଗିରଫ କରାଗଲାଣି କି, ଅପଡେଟ୍ ଆସିଲାଣି କି?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଖବର ରହିଛି କି ଏହି ପୋଲିସ ଏହାକୁ ଗୁରୁତର ସହ ନେଇଛନ୍ତି। ଯୋଉ ସାହାଦରା ଡିଷ୍ଟ୍ରିକ୍ଟର ଡିସିପିଙ୍କ ବୟାନ ଅନୁଯାୟୀ କି ବର୍ତ୍ତମାନ ପର୍ଯ୍ୟନ୍ତ ଏହି ଘଟଣାରେ 4 ଜଣ ମହିଳାଙ୍କୁ ଗିରଫ କରାଯାଇଛି। ଯୋଉ ମହିଳାମାନେ ତାଙ୍କୁ ସେ ଭିଡିଓ ଯୋଉ ଭାଇରାଲ ହୋଇଥିଲା, ଭିଡିଓରେ ଯୋଉ ମହିଳାମାନେ ତାଙ୍କୁ ମାଡ଼ ମାରିଥିଲେ, ସେ ମହିଳାକୁ ବର୍ତ୍ତମାନ ପର୍ଯ୍ୟନ୍ତ ଗିରଫ କରାଯାଇଛି। କିନ୍ତୁ ଯୋଉ ପୀଡ଼ିତା ମହିଳା ରହିଛନ୍ତି, ପୀଡ଼ିତା ମହିଳାଙ୍କ ଅଭିଯୋଗ ଅନୁଯାୟୀ ଯୋଉ ତାଙ୍କୁ ଗଣଦୁଷ୍କର୍ମ କରାଯାଇଛି, ଯୋଉ ଗଣଦୁଷ୍କର୍ମ କରିଛନ୍ତି, ଯୋଉ ତାଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ଗିରଫ କରାଯାଇ ନାହିଁ କି ତାଙ୍କୁ ବର୍ତ୍ତମାନ ତଦନ୍ତ ଜାରି ରହିଛି। ଯୋଉ ମୁଖ୍ୟ ଆରୋପି ରହିଛନ୍ତି ତାଙ୍କର ସର୍ଚ୍ଚ ଅପରେସନ ବର୍ତ୍ତମାନ ପର୍ଯ୍ୟନ୍ତ ଜାରି ରହିଛି। ଯୋଉ ପୋଲିସ ପକ୍ଷରୁ ଏକ ଟିମ୍ ମଧ୍ୟ ଗଠନ କରାଯାଇଛି ଏବଂ ଏହାକୁ କିଭଳି ଭାବେ ଯଥା ସମୟ ଥିବା ମଧ୍ୟରେ କିଭଳି ଭାବେ ଏହି ମାମଲାକୁ ଏବଂ ସେ ଉକ୍ତ ମହିଳାଙ୍କୁ କିଭଳି ଭାବେ ନ୍ୟାୟ ଦିଆଯିବ ସେ ନେଇ ପୋଲିସ ପକ୍ଷରୁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରାଯାଉଛି। ଯଦି ଯୋଉ ଘଟଣା ସମ୍ପୂର୍ଣ୍ଣ ଘଟଣାକ୍ରମକୁ ଯିବା, ସେ ଉକ୍ତ ମହିଳାଙ୍କୁ ଯୋଉ ପରିବାର ଆକ୍ରମଣ କରିଛନ୍ତି, ଯାହା ତାଙ୍କର ଯାହା ସୂଚନା ଆସୁଛି କି ଯେ ସେ ପରିବାରର ଯଦି କଥା କହିବା, ତାଙ୍କର ମଦ ବ୍ୟବସାୟ କରୁଥିବାର ଯାହା ସୂଚନା ଆସୁଛି ବର୍ତ୍ତମାନ ପର୍ଯ୍ୟନ୍ତ, ଏବଂ ଯୋଉ ମୁଖ୍ୟ ଅଭିଯୁକ୍ତ ରହିଛନ୍ତି, ଆରୋପି ରହିଛନ୍ତି, ତାଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ଗିରଫ କରାଯାଇ ପାରିନାହିଁ। କେବଳ ଭିଡିଓରେ ଯୋଉ ଭାଇରାଲ ହୋଇଛନ୍ତି, ଯୋଉ ମହିଳାମାନେ ତାଙ୍କୁ ମାଡ଼ ମାରୁଥିବାର ଯୋଉ ଭିଡିଓରେ ଦେଖାଯାଇଥିବା, ସେ ମହିଳାମାନଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ଗିରଫ କରାଯାଇଛି। ଏବଂ ଯଦି କଥା କହିବା, ଏହାକୁ ଯୋଉ ମୁଖ୍ୟମନ୍ତ୍ରୀ ରହିଛନ୍ତି ଅରବିନ୍ଦ କେଜରିୱାଲ ଏହାକୁ ଦୃଢ଼ ନିନ୍ଦା କରିଛନ୍ତି। ଏହା ସାଙ୍ଗରେ ଯୋଉ ଘଟଣାଟି ଅତ୍ୟନ୍ତ ଲଜ୍ଜାଜନକ ଘଟଣା ଯୋଉ ଘଟି ଯାଇଛି, ଯୋଉ ଜାଗାରେ ମହିଳାମାନଙ୍କୁ ଗୋଟିଏ ପକ୍ଷରେ କାଲି ଦେଶ ସମଗ୍ର ଦେଶ ଯୋଉ ସାଧାରଣତନ୍ତ୍ର
ତେବେ ଲିପିକା, ଘଟଣାସ୍ଥଳରୁ ତ ପୋଲିସ ଯାଇକି ମହିଳା ଜଣକୁ ଉଦ୍ଧାର କରିଥିଲା, ତେବେ ସେ ଅଭିଯୋଗ ମଧ୍ୟ କରିଛନ୍ତି ଏବଂ ଏ ଅଭିଯୋଗ ମଧ୍ୟରେ ସବୁଠାରୁ ବଡ଼ ଅଭିଯୋଗ ହୋଇଛି କି ତାଙ୍କୁ ଗଣଦୁଷ୍କର୍ମ କରାଯାଇଛି। ଏ ଅଭିଯୋଗକୁ ପୋଲିସ କେତେ ଗୁରୁତ୍ୱର ସହ ନେଇଛି?
ପୋଲିସ ନିଶ୍ଚୟ ଭାବେ ଏହି ଘଟଣାକ୍ରମକୁ ପୁରା ଗୁରୁତର ସହ ନେଇଛନ୍ତି ଏବଂ ଯୋଉ ପୀଡ଼ିତା ମହିଳା ରହିଛନ୍ତି ତାଙ୍କ ଭଉଣୀ ହିଁ ଏହି ପୋଲିସ କମ୍ପ୍ଲେନ ରେଜିଷ୍ଟର କରିଥିଲେ। ପୋଲିସ କମ୍ପ୍ଲେନ ରେଜିଷ୍ଟର କରାଯିବା ପରେ ପୋଲିସ ଯାଇ ତାଙ୍କୁ ଉଦ୍ଧାର କରିଥିଲେ। ଉଦ୍ଧାର କରିବା ପରେ ହିଁ ପୋଲିସ ତାଙ୍କର କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଥିଲେ। ଯୋଉ ମହିଳା ରହିଛନ୍ତି ତାଙ୍କୁ ଗିରଫ କରିଛନ୍ତି ଏବଂ ଗୁରୁତର ସହ ପୋଲିସ ପକ୍ଷରୁ ଆକ୍ସନ ମୋଡରେ ରହିଛନ୍ତି ପୋଲିସ ଏବଂ ଏହା ସାଙ୍ଗରେ ଗୋଟେ ଟିମ୍ ମଧ୍ୟ ଗଠନ କରାଯାଇଛି, ଯୋଉ ଟିମ୍ ବର୍ତ୍ତମାନ ତଦନ୍ତ କରୁଛନ୍ତି କି ଏହି ଘଟଣାରେ ଯୋଉ ମୁଖ୍ୟ ଆରୋପି ରହିଛନ୍ତି ଯଥାଶୀଘ୍ର ତାଙ୍କୁ କିଭଳି ଭାବେ ଗିରଫ କରାଯିବ ଏବଂ କଷ୍ଟଡିକୁ ନିଆଯିବ ସେ ନେଇ ଚେଷ୍ଟା କରାଯାଉଛି। ଏବଂ ଯଦି ମହିଳାଙ୍କ କଥା କହିବା, ତେବେ ତାଙ୍କୁ ମେଡିକାଲ କାଉନସିଲିଂ କରାଯାଉଛି ଏବଂ ପାରୁ ପର୍ଯ୍ୟନ୍ତ ଯେତେ ପର୍ଯ୍ୟନ୍ତ ତାଙ୍କୁ ହେଲ୍ପ କରିପାରିବେ ପୋଲିସ ପକ୍ଷରୁ କରାଯାଉଛି। ଏବଂ ଯୋଉ ସ୍ୱାତୀ ମାଲିୱାଲ ରହିଛନ୍ତି, ଯୋଉ ଦିଲ୍ଲୀ ମହିଳା କମିଶନର ଅଧ୍ୟକ୍ଷା ସ୍ୱାତୀ ମାଲିୱାଲ, ସିଏ ଏକ ନୋଟିସ ମଧ୍ୟ ଦିଲ୍ଲୀ ପୋଲିସକୁ ଜାରି କରିଛନ୍ତି। ଏ ଦିଗରେ ଯାହା ବି ପଦକ୍ଷେପ ନିଆଯିବା କଥା ତୁରନ୍ତ ନିଅନ୍ତୁ, କାରଣ ଯେଭଳି ଭାବେ ମହିଳାଙ୍କୁ ଗୋଟେ ରାସ୍ତାରେ ବିଚ୍ ରାସ୍ତାରେ ବୁଲାଯିବା, ତାଙ୍କ ଚୁଟି କାଟି ଜୋତା ମାଳ ପିନ୍ଧେଇ ଗୋଟେ ରାସ୍ତାରେ ବୁଲାଯିବା, ତାହା ଅତ୍ୟନ୍ତ ଲଜ୍ଜାଜନକ। ଯେଉଁ ଜାଗାରେ ଗୋଟିଏ ପକ୍ଷରେ ଦେଶ ସାଧାରଣତନ୍ତ୍ର ଦିବସ ଉତ୍ସବ ମନାଉଛି, ସେ ସମୟରେ ଏଭଳି ଏକ ଘଟଣା ଗୋଟିଏ ଜାଗାରେ ତାଙ୍କୁ ବିଚ୍ ରାସ୍ତାରେ ଏଭଳି ସ୍ଥିତିରେ ବୁଲାଯାଇଛି, ଯାହା ଅତ୍ୟନ୍ତ ନିନ୍ଦନୀୟ। ଏବଂ ସେ ସ୍ଥାନର ଯୋଉ ଲୋକମାନେ ରହିଥିଲେ ସେମାନେ ମଧ୍ୟ ଏହା ଉପରେ କୌଣସି ରିଆକ୍ସନ ନେଇନଥିଲେ, କୌଣସି ଅଟକାଇବା ପାଇଁ ଚେଷ୍ଟା କରିନଥିଲେ।
ତେବେ ଲିପିକା, ଦେଖନ୍ତୁ, ଏବେ ମାନସିକତାକୁ ଯଦି ଆମେ ଆଲୋଚନା କରିବା, ସେଠି ଅନେକ ମହିଳା ମଧ୍ୟ ଥିଲେ, ତାଙ୍କ ଉପରେ ଯେତେବେଳେ ଅତ୍ୟାଚାର ହେଉଥିଲା ଅନେକ ମହିଳା ମଧ୍ୟ ସେଠି ଦେଖଣାକାରୀ ସାଜିଥିଲେ, କିନ୍ତୁ କେହି ମଧ୍ୟ ଆଗକୁ ସାହାଯ୍ୟ ପାଇଁ ବଢ଼ି ନଥିଲେ।
ଦେଖନ୍ତୁ, ଏହାଠାରୁ ଲଜ୍ଜାର ବିଷୟ ଅତ୍ୟନ୍ତ କୌଣସି ହୋଇନପାରେ, ଏହାଠାରୁ ଅଧିକ ଲଜ୍ଜାର ବିଷୟ। କାରଣ ଦେଖନ୍ତୁ, ଯୋଉ ଜାଗାରେ ଆପଣ ମହିଳାଙ୍କ ଯୋଉ ଗୋଟେ ପରେ ଗୋଟେ ଯୋଉ ବାହାରୁଛି ଯୋଜନା ବାହାରୁଛି ମହିଳାଙ୍କ ଉନ୍ନତି ପାଇଁ, ସେଭଳି ସ୍ଥାନରେ ଏଭଳି ଏକ ଘଟଣା ଘଟିଯିବା, ଯେଉଁ ଜାଗାରେ କି ଯୋଉ ମହିଳା ହିଁ ମହିଳାଙ୍କ ଶତ୍ରୁ ପାଲଟି ଯାଉଛନ୍ତି, ଯୋଉ ମହିଳାମାନେ ତାଙ୍କୁ ମାଡ଼ ମାରୁଛନ୍ତି, ଯୋଉ ପୀଡ଼ିତା ମହିଳା ରହିଛନ୍ତି ତାଙ୍କୁ ପ୍ରଥମେ ଆକ୍ରମଣ ଯଦି କଥା କହିବା, ଯୋଉ ଗଣଦୁଷ୍କର୍ମର ଅଭିଯୋଗ ଆଣିଛନ୍ତି, ଯୋଉ ଦୁଷ୍କର୍ମ କଥା କହିବା, ସେ ସମୟରେ ପ୍ରଥମେ ସେ ମହିଳାମାନେ ସେଠାରେ, ତାଙ୍କ ଘରର ମହିଳାମାନେ ସେଠାରେ ଉପସ୍ଥିତ ରହିଥିଲେ ଏବଂ ତାଙ୍କ ସାମ୍ନାରେ ହିଁ ଯୋଉ ସେ ପରିବାରର ପୁରୁଷମାନେ ତାଙ୍କୁ ଗଣ ଦୁଷ୍କର୍ମ କରିଥିବା ସେ ଅଭିଯୋଗ ଆଣିଛନ୍ତି। ତା ସାଙ୍ଗରେ ଯୋଉ ମହିଳାଙ୍କ ଶତ୍ରୁ ମହିଳା ହିଁ ପାଲଟି ଯାଇଛନ୍ତି, ତାଙ୍କୁ ମହିଳାମାନେ ହିଁ ଘରୁ ଟାଣି ଆଣି ତାଙ୍କୁ ଯୋଉ ତାଙ୍କ ଚୁଟି କାଟିଛନ୍ତି, ତାଙ୍କ ମୁହଁରେ କାଳି ବୋଳି ଦେଇଛନ୍ତି ଏବଂ ଜୋତା ଚପଲ ପିନ୍ଧି ତାଙ୍କୁ ରାସ୍ତା ସାରା ଯୋଉ ବିଚ୍ ରାସ୍ତାରେ ବୁଲାଇଛନ୍ତି। ଏବଂ ସେ ଯୋଉ ରାସ୍ତାରେ ବୁଲିବା ସମୟରେ ଯୋଉ ସେ ରାସ୍ତାରେ ମହିଳାମାନେ ମଧ୍ୟ ଉପସ୍ଥିତ ରହିଥିବାର ଆମେ ଭିଡିଓରେ ଦେଖିପାରୁଛେ, କିନ୍ତୁ ସେଠାରେ କେହି ବି ପ୍ରତିବାଦ କରିନାହାନ୍ତି, ପ୍ରତିବାଦର ସ୍ୱର ଉଠାଇ ନାହାନ୍ତି କି କେହି ବି ଜଣେ ମହିଳାଙ୍କୁ ସାହାଯ୍ୟ କରିବା ପାଇଁ ଚେଷ୍ଟା କରିନାହାନ୍ତି, ଯାହାକି ଅତ୍ୟନ୍ତ ନିନ୍ଦାର ବିଷୟ ଏବଂ ଲଜ୍ଜାର ବିଷୟ।
ଓକେ ଲିପିକା, ତେବେ ସମସ୍ତଙ୍କ ନଜର ରହିବ ପୋଲିସ ବିଭାଗ କେତେ ଗୁରୁତର ସହିତ ଏହାକୁ ନେଉଛି ଏବଂ ଆଗାମୀ ସମୟରେ କ'ଣ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି ତା ଉପରେ ସମସ୍ତଙ୍କ ନଜର ରହିବ।
କାରଣ ଦେଖନ୍ତୁ, ଯେଉଁ ସମୟରେ ଜଣେ ମହିଳା ସୁରକ୍ଷିତ ନୁହନ୍ତି ନିଜ ଘରେ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ।
ଆଚ୍ଛା, ଦ୍ୱିତୀୟ ଖବରକୁ। ରାଜଧାନୀରେ କିଛି ଦିନ ଧରି ଆତଙ୍କ ମଚାଇଥିବା ଲୁଟେରା ଗ୍ୟାଙ୍ଗକୁ ଶେଷରେ ବାନ୍ଧିଛି ପୋଲିସ। ଭିନ୍ନ ଭିନ୍ନ ଢଙ୍ଗରେ ସେମାନେ ଲୁଟ୍ କରୁଥିଲେ ଏବଂ ଲୁଟ୍ର ଚିତ୍ର ମଧ୍ୟ ଅନେକ ସମୟରେ ସିସିଟିଭି କ୍ୟାମେରାରେ ମଧ୍ୟ କଏଦ ହୋଇଥିଲା। ଏହାକୁ ନେଇକି ମଧ୍ୟ ପୋଲିସ ବିଭାଗ ଚିନ୍ତାରେ ଥିଲା। ପୋଲିସ କାର୍ଯ୍ୟଦକ୍ଷତା ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା ଏବଂ ଶେଷରେ ପୋଲିସ ଏହି ଲୁଟେରାଙ୍କୁ ବାନ୍ଧିଛି ଏବଂ ସମସ୍ତେ ଅଣଓଡ଼ିଆ ହୋଇଥିବା ମଧ୍ୟ ସୂଚନା ମିଳିଛି। ଏମାନେ ସମସ୍ତେ ଯେଉଁ 4 ଜଣ ଗିରଫ ହୋଇଛନ୍ତି, ସେମାନେ ପଶ୍ଚିମବଙ୍ଗର ହୋଇଥିବା ମଧ୍ୟ ସୂଚନା ମିଳିଛି। ଲୁଟ୍ କରିବା ପୂର୍ବରୁ ଠାକୁରଙ୍କୁ ରସଗୋଲା ଭୋଗ ଦେଉଥିଲେ ଏବଂ ଲୁଟ୍କୁ ଅଞ୍ଜାମ ଦେବାକୁ ଯାଉଥିଲେ ଏବଂ କଟକ ସହରରେ ସେମାନେ ଯୋଜନା କରିଥିଲେ ଲୁଟିବାକୁ। ହେଲେ ଏହା ପୂର୍ବରୁ ତାଙ୍କୁ ପୋଲିସ ଗିରଫ କରିଛି। ଏ ମାମଲାରେ 4 ଜଣ ଅଣ ଓଡ଼ିଆକୁ ଗିରଫ ହୋଇଥିବା ବେଳେ ସମସ୍ତେ ପଶ୍ଚିମବଙ୍ଗର ଏବଂ ସେମାନେ ରଙ୍ଗମିସ୍ତ୍ରୀ ଭାବରେ ଭୁବନେଶ୍ୱର ରାଜଧାନୀ ରହି କାମ କରୁଥିଲେ ଏବଂ ଯେତେବେଳେ କରୋନା ରହିଥିଲା, କରୋନା ସମୟରେ ସେମାନେ କାମ ପାଇନଥିଲେ ଏବଂ ଏଭଳି ପନ୍ଥା ଆପଣେଇଥିଲେ। ପ୍ରାଥମିକ ତଦନ୍ତରୁ ପୋଲିସ ଏହି ସୂଚନା ଦେଇଛି। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଥିବା ଲଜ୍ରେ ଗତ କିଛି ଦିନ ରହି ଆସୁଥିଲେ। ଚୋରି କରିବା ପୂର୍ବରୁ ଲଜ୍ରେ ଠାକୁରଙ୍କୁ ପୂଜା କରି ରସଗୋଲା ଭୋଗ ଲଗାଉଥିଲେ। କଟକରେ ଲୁଟ୍ କରିବା ପାଇଁ ଯାଉଥିବା ବେଳେ ଭୁବନେଶ୍ୱର ସ୍ପେଶାଲ ସ୍କ୍ୱାଡ୍ ଦ୍ୱାରା ସେମାନେ ଗିରଫ ହୋଇଥିଲେ। କରୋନା ବେଳେ ରଙ୍ଗ କାମ ନଥିବାରୁ ଚୋରି କରୁଥିବା ମଧ୍ୟ ସୂଚନା ମିଳିଛି। ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ରାଜେଶ। ରାଜେଶ, କିଛି ଦିନ ଧରି ଏମାନେ ଆତଙ୍କ ଖେଳାଇଥିଲେ ଏବଂ ଶେଷରେ କିଭଳି ପରିସ୍ଥିତିରେ କେମିତି ସୁରାଗ ପାଇଥିଲା ପୋଲିସ, ଏମାନଙ୍କୁ କେମିତି ବାନ୍ଧିଥିଲା?
ଦେଖନ୍ତୁ, ଏମାନେ ଯଦିଓ ବଡ଼ ଧରଣର ଲୁଟପାଟ କରୁନଥିଲେ, କୋଉଠି 30,000, କୋଉଠି 40,000, କୋଉଠି 50,000 ଏମିତି ଲୁଟ୍ କରୁଥିଲେ। କିନ୍ତୁ ଗତ 4-5 ଦିନ ହେବ ଭୁବନେଶ୍ୱରର ବିଭିନ୍ନ ମେଡିସିନ ଦୋକାନରୁ ଏମାନେ ସିରିଜ ଲୁଟ୍ କରୁଥିଲେ। ପ୍ରଥମେ 20 ତାରିଖ, ପରେ 21 ତାରିଖ, ତାପରେ 22 ତାରିଖ, ତାପରେ 23 ତାରିଖ, ଏହିପରି ଭାବେ ଭୁବନେଶ୍ୱରର ଚାରିଆଡ଼େ, ସେ ଲିଙ୍ଗରାଜ ପୋଲିସ ଷ୍ଟେସନ ହଉ, ବରଗଡ଼ ପୋଲିସ ଷ୍ଟେସନ ହଉ, ଖାରବେଳ ହଉ, ନୟାପଲ୍ଲୀ ପୋଲିସ ଷ୍ଟେସନ ହଉ, ଯେତେ ସବୁ ଅଞ୍ଚଳ ରହିଛି ସେସବୁ ଅଞ୍ଚଳରେ ଥିବା ମେଡିସିନ ଦୋକାନକୁ ଏମାନେ ସଫ୍ଟ ଟାର୍ଗେଟ କରୁଥିଲେ। ଏବଂ ଏମାନଙ୍କର ଅପରେସନ ଏରିଆ ଥିଲା ସକାଳ ବେଳା, ଅର୍ଥାତ୍ ଯୋଉ ସକାଳ ବେଳା ଜଣେ ଏତେଟା କନସିୟସ୍ ନଥିବ, ସେତେଟା ଭିଡ଼ଭାଡ଼ ନଥିବ ବଜାରରେ, ଏହି ସମୟରେ ସେମାନେ ଚୋରି କରୁଥିଲେ। କିନ୍ତୁ ଏ ସମ୍ପର୍କିତ ସିସିଟିଭି ଫୁଟେଜ, ବାରମ୍ବାର ଅଭିଯୋଗ ମିଡିଆରେ ଯେତେବେଳେ ପ୍ରସାରିତ ହେଲା, ସେତେବେଳେ ପୁଲିସର ଚାପ ହେଲା ଏବଂ ପୁଲିସ ଏଇମାନଙ୍କୁ ଧରିବା ପାଇଁ ଚେଷ୍ଟା କରିଥିଲା। ଆପଣ ଯେମିତି ଜାଣନ୍ତି, ଏହି ଗ୍ୟାଙ୍ଗ ଓଡ଼ିଶାରେ ସମ୍ପୂର୍ଣ୍ଣ ନୂଆ, ତେଣୁ ୟାଙ୍କ ବିଷୟରେ ସବୁ କୌଣସି ତଥ୍ୟ ନଥିଲା। ତେଣୁ ପୁଲିସ ପାଇଁ ଟିକେ କଷ୍ଟ ରହିଲା, କିନ୍ତୁ ବର୍ତ୍ତମାନ ଧରା ପଡ଼ିଛି। ଯାହା ସୂଚନା ମିଳିଛି, ଏହି ଗ୍ୟାଙ୍ଗ ପ୍ରଥମେ ବ୍ରହ୍ମପୁର ରେଲୱେ ଷ୍ଟେସନରେ ଓହ୍ଲାଇଥିଲା, ସେଠି ଏକ ଲଜ୍ ଭଡ଼ା ନେଇଥିଲା। ଲଜ୍ରେ ଭଡ଼ା ରହିବା ପରେ 4-5ଟା ଦୋକାନ ଲୁଟ୍ କଲା, ପୁଣି ସେଠୁ ପଳେଇ ଆସିଲା ଭୁବନେଶ୍ୱର। ଭୁବନେଶ୍ୱର ରେଲୱେ ଷ୍ଟେସନ ପାଖରେ ଏକ ଲଜ୍ରେ ଭଡ଼ାରେ ରହିଲା, ପୁଣି 5-6ଟି ଦୋକାନରେ ହାତ କଳାକନା ବୁଲେଇ କଟକ ଯାଉଥିଲେ ଏବଂ କଟକ ଯିବା ବେଳେ ଏମାନେ ଧରା ପଡ଼ିଛନ୍ତି ପୁଲିସ ହାତରେ। ଏମାନଙ୍କର କାମ ହେଉଛି, ଏମାନେ 4 ଜଣ, ଜଣେ ରଙ୍ଗମିସ୍ତ୍ରୀ ଲକଡାଉନ ବେଳେ ନିଜର କାମ ହରାଇଥିଲା, ଯାହାଫଳରେ ଟଙ୍କାର ଆବଶ୍ୟକତା ଥିଲା। କିନ୍ତୁ ଏମାନେ ପେଶାରେ ରଙ୍ଗମିସ୍ତ୍ରୀ, ନିଶାରେ ଚୋରି। ଏମାନେ ମଧ୍ୟ ପୂର୍ବରୁ ପଶ୍ଚିମବଙ୍ଗରେ ରହିକି ଅନେକ ଚୋରି କରିଛନ୍ତି, ଜେଲ୍ ଯାଇଛନ୍ତି ଏଇ 4 ଜଣ। ଏମାନଙ୍କର ଅତି ସିମ୍ପଲ କାମ, 4 ଜଣ ହେଉଛି ଚୋରି କରିବାକୁ ଯାଆନ୍ତି, ଗୋଟେ ଦୋକାନୀକୁ ଏନଗେଜ କରିବା ପରେ ସେମାନଙ୍କ ମାଇଣ୍ଡ ଆଟେନସନ ଡାଇଭର୍ଟ କରନ୍ତି, ଦରକାର ପଡ଼ିଲେ କିଛି ପଇସା ନ ଦେଇକି ଦୌଡ଼ି ପଳାନ୍ତି କିମ୍ବା ଅଧିକ ଟଙ୍କା ଦେଇକି ସେମାନଙ୍କୁ ଏନଗେଜ ରଖନ୍ତି ଏବଂ ଏଇ ପିରିୟଡ଼ରେ ଅନ୍ୟମାନେ ଟଙ୍କା ଡ୍ର ଖୋଲିକି ଟଙ୍କା ଚୋରି କରି ନେଇଯାଆନ୍ତି। ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି ଯେ ଏମାନେ ଏମିତିଆ ଚୋର ଯେ ନିଜ କାମ ବା ନିଜ ଚୋରି କରିବା ପୂର୍ବରୁ ସେମାନେ ଯୋଉ ରୁମ୍ରେ ରୁହନ୍ତି ସେଠାରେ ମା କାଳୀଙ୍କୁ ପୂଜା କରନ୍ତି, ରସଗୋଲା ଭୋଗ ଲଗାନ୍ତି। ପୁରା ଯେମିତି ଗୋଟେ ସାଧାରଣ ଲୋକ ମାଙ୍ଗଳିକ କାମରେ ଯିବା ପୂର୍ବରୁ ଯେମିତି ଠାକୁର ପୂଜା କରିଥାଏ, ଅନୁକୂଳ କରିଥାଏ, ସମୟ ନିର୍ଦ୍ଧାରଣ କରିଥାଏ ଏବଂ ଠାକୁରଙ୍କୁ ମୁଣ୍ଡିଆ ମାରିକି ଭୋଗ ଚଢ଼ାଇଥାଏ, ଠିକ୍ ଏଇ ଚୋରମାନେ ମଧ୍ୟ ସମାନ କରନ୍ତି। ରସଗୋଲା ଭୋଗ କରନ୍ତି, ମା କାଳୀଙ୍କୁ ପୂଜା କରନ୍ତି, ତାପରେ ଚୋରିକି ଆସନ୍ତି। ଏ ସମ୍ପର୍କରେ ଯେତେବେଳେ ପୁଲିସ ଜାଣିବାକୁ ପାଇଲା, ସେମାନଙ୍କର ଗୋଟେ ସିନ୍ ରିକ୍ରିଏସନ କରାଯାଇଥିଲା, ଯାହାର ଫଟୋ ଆପଣ ଏବେ ଦେଖିପାରୁଛନ୍ତି ଯେ ଚୋରିକି ଯିବା ପୂର୍ବରୁ ମାନେ କେଉଁଭଳି ଭାବେ ଠାକୁରାଣୀ ପୂଜା କରନ୍ତି ଏବଂ ରସଗୋଲା ଭୋଗ ଲଗାନ୍ତି ଏବଂ ଏମାନେ ଏମିତି ବୁଲି ବୁଲି ଚୋରି କରନ୍ତି। ଏମାନଙ୍କ ବିରୁଦ୍ଧରେ ସେଭଳି କୌଣସି ହିଂସାଗତ ପୁରୁଣା ରେକର୍ଡ ନାହିଁ, କେବଳ ଏମାନେ ଖୁଚୁରା ଚୋରି କରନ୍ତି। ତେବେ ଯାହା ବି ହଉ, ଭୁବନେଶ୍ୱରର ଯେତେ ସବୁ ବ୍ୟବସାୟିକ ଅନୁଷ୍ଠାନ ଅଛି, ଯେତେ ସବୁ ପ୍ରତିଷ୍ଠାନ ଅଛି, ଏଇଭଳି ଭାବେ ଯେତେବେଳେ ଗୋଟିଏ ପରେ ଗୋଟେ ଚୋରି ବଢ଼ି ଚାଲିଲା, ବ୍ୟବସାୟିକ ସଂଗଠନ ତରଫରୁ ଚାପ ପଡ଼ିଲା, ଗଣମାଧ୍ୟମରେ ବାରମ୍ବାର ଖବର ଦେଖାଗଲା। ଏହାପରେ ପୁଲିସ ସେମାନଙ୍କୁ ଗିରଫ କରିଛି ଏବଂ ପୁଲିସ କହିଛି ଏଣିକି ଯେକୌଣସି ବ୍ୟବସାୟୀ ନିଜ ଯେତେବେଳେ କ୍ୟାଶ ଡ୍ର ନିଜ ପାଖରେ ରହୁଛନ୍ତି, ତେବେ ସଚେତନ ରୁହନ୍ତୁ ଏବଂ ଏଇଭଳି କିଛି ଠକ କିମ୍ବା ସନ୍ଦେହଜନକ ବ୍ୟକ୍ତିଙ୍କ ପ୍ରତି ଯଦି କିଛି ସନ୍ଦେହ ଆସୁଛି, ତାହେଲେ ସେମାନେ ତାକୁ କ୍ରସ୍ ଏକ୍ଜାମିନ କରିକି ଡେଲିଭରି କରନ୍ତୁ ଯେକୌଣସି। ତେଣୁ ଏଇଭଳି ଏକ ଗ୍ୟାଙ୍ଗ ଧରିବା ପରେ ପୁଲିସର ଚିନ୍ତା ପଡୁଛି।
ରାଜେଶ, ସ୍ପେଶାଲ ସ୍କ୍ୱାଡ୍ ଏ 4 ଜଣଙ୍କୁ ଗିରଫ କରିଛି। ତେବେ ଏମାନଙ୍କୁ ଆଣିକି ଯେତେବେଳେ ପଚରାଉଚରା ଯାଇଛି, ସେମାନେ ପୂର୍ବରୁ କେବଳ ଭୁବନେଶ୍ୱର ନା ଅନ୍ୟ କୌଣସି ସ୍ଥାନରେ ଲୁଟପାଟ କରୁଥିଲେ?
ଆଉ ଗୋଟେ କଥା ଯଦି ଦେଖନ୍ତୁ,
ଏମାନେ କଟକରେ କ'ଣ ଯୋଜନା କରିଥିଲେ ଚୋରି ପାଇଁ, କିଛି ସୂଚନା ମିଳିପାରିଛି କି?
ଦେଖନ୍ତୁ, ମୁଁ ଏବେ ଏବେ ଆପଣଙ୍କୁ କହିଲି, ପ୍ରଥମେ ବ୍ରହ୍ମପୁର ସେମାନେ ଯାଇଥିଲେ, ବ୍ରହ୍ମପୁର ରେଲୱେ ଷ୍ଟେସନରୁ ଓହ୍ଲାଇଲା ପରେ ସେଠି 4-5ଟା ଦୋକାନରୁ ଚୋରି କରିଥିଲେ। ଭୁବନେଶ୍ୱରରେ ସମାନ ଧରଣର ସେମାନେ ଚୋରି କରିଛନ୍ତି ଏବଂ କଟକ ଯାଉଥିଲେ। ତା ପୂର୍ବରୁ ସେମାନେ ପଶ୍ଚିମବଙ୍ଗରେ ଚୋରି କରୁଥିଲେ, ସେଥିପାଇଁ ସେମାନେ ଜେଲରେ ମଧ୍ୟ ଥିଲେ। ତେଣୁ ବର୍ତ୍ତମାନ ଏଇ ଓଡ଼ିଶାର 3ଟି ଜିଲ୍ଲାର ହିଷ୍ଟ୍ରି ବର୍ତ୍ତମାନ ମିଳିପାରିଛି, ୱେଷ୍ଟବେଙ୍ଗଲରେ କିଛିଟା ହିଷ୍ଟ୍ରି ମିଳିଛି। ତେଣୁ ପୁଲିସ ସେମାନଙ୍କୁ ଅଧିକ ପଚରାଉଚରା କରୁଛି।
ତେବେ ତେବେ ରାଜେଶ, ଏଠି ତାଙ୍କର କେବଳ ସେ 4 ଜଣ ରହିଛନ୍ତି ନା ଆଉ ତାଙ୍କ ସହିତ ଅନେକ ଲିଙ୍କ ମଧ୍ୟ ଥିବା ଅନୁମାନ କରାଯାଉଛି?
ନା, ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯେଉଁ 4 ଜଣଙ୍କର ସିସିଟିଭି ଫୁଟେଜରେ ଭିଜୁଆଲ ଆସିଛି ଏବଂ ସେମାନଙ୍କୁ ଯାହା ପଚରାଉଚରା କରାଯାଇଛି, ସେମାନେ କେବଳ ଏଇ 4 ଜଣ ଥିଲେ, ୟାଙ୍କ ସହିତ ଅନ୍ୟ କୌଣସି ବ୍ୟକ୍ତିଙ୍କର ସମ୍ପୃକ୍ତି ଥିବା ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିନାହିଁ।
ଓକେ ରାଜେଶ, ତେବେ ତାଙ୍କୁ ପଚରାଉଚରା କରାଯିବ ଏବଂ ଏହାପରେ ତାଙ୍କର ଆଉ କେଉଁ କେଉଁଥିରେ ସମ୍ପୃକ୍ତି ଅଛି ମଧ୍ୟ ଘଟଣା ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ତୃତୀୟ ଖବର ଉପରେ ନଜର ପକାଇବା। +2 ବୋର୍ଡ ପରୀକ୍ଷାକୁ ବାତିଲ କରିବା ପାଇଁ ଛାତ୍ରଛାତ୍ରୀଙ୍କ ବିକ୍ଷୋଭ ପ୍ରଦର୍ଶନ ଦେଖିବାକୁ ମିଳିଛି। ଆଜି ରାଜଧାନୀର ମାଷ୍ଟର କ୍ୟାଣ୍ଟିନ୍ ଛକରେ ଶହ ଶହ ସଂଖ୍ୟାରେ ଛାତ୍ରଛାତ୍ରୀ ଏକତ୍ରିତ ହୋଇଥିଲେ ଏବଂ ପରୀକ୍ଷା ବାତିଲ କରିବାକୁ ସେମାନେ ଅଡ଼ି ବସିଥିଲେ ଏବଂ ତାଙ୍କର ଅଭିଯୋଗ ରହିଛି ଫାର୍ଷ୍ଟ ଇୟରରେ ସେମାନେ କୌଣସି ବିଷୟ ଉପରେ କ୍ଲିୟର ହୋଇନାହାନ୍ତି ଏବଂ ଆଗକୁ ଯେତେବେଳେ ସ୍କୁଲ କଲେଜ ବନ୍ଦ ରହିଛି, କଲେଜ ବନ୍ଦ ପରେ ମଧ୍ୟ ସେମାନେ ତାଙ୍କର ପାଠପଢ଼ା ବ୍ୟାହତ ହୋଇଛି ଏବଂ ଏଭଳି ସ୍ଥିତିରେ କାହିଁକି ବୋର୍ଡ ପକ୍ଷରୁ ପରୀକ୍ଷା ନିଷ୍ପତ୍ତି ନିଆଯାଉଛି ବୋଲି ଅସନ୍ତୋଷ ପ୍ରକାଶ କରିଛନ୍ତି। ତେବେ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ 600 ଛାତ୍ରଛାତ୍ରୀଙ୍କ ବିକ୍ଷୋଭ ପ୍ରଦର୍ଶନ ଦେଖିବାକୁ ମିଳିଥିଲା। ତେବେ ଛାତ୍ରଛାତ୍ରୀଙ୍କ ବିକ୍ଷୋଭକୁ ନେଇ ମଧ୍ୟ ଗୋଟେ ପ୍ରଶ୍ନ ଉଠୁଛି, ଏଭଳି ସ୍ଥିତିରେ ସେମାନେ କାହିଁକି ରାଜରାସ୍ତାକୁ ଓହ୍ଲାଇଛନ୍ତି, ତାଙ୍କୁ କେହି ଆନ୍ଦୋଳନ କରିବାକୁ ଉସ୍କାଉଛି କି, ଏଭଳି ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କରୋନା ପାଇଁ ସରକାର କଲେଜ ଓ ବିଶ୍ୱବିଦ୍ୟାଳୟ ଛୁଟି କରିଥିବା ବେଳେ ଅନଲାଇନରେ ପାଠପଢ଼ା ହେଉଛି। ତେବେ ଏଭଳି ସ୍ଥିତିରେ ପିଲାଙ୍କ ଆନ୍ଦୋଳନକୁ ଓହ୍ଲାଇବା ଏବେ ଆଶଙ୍କା ସୃଷ୍ଟି ହୋଇଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଆମ ପ୍ରତିନିଧି ଅଛନ୍ତି ଶାନ୍ତ ସ୍ୱରୂପ। ଶାନ୍ତ ସ୍ୱରୂପ, ଆଜି ଯେତେବେଳେ ସକାଳୁ ଛାତ୍ରଛାତ୍ରୀ ଆସିଥିଲେ, +2 ବୋର୍ଡ ପରୀକ୍ଷାକୁ ବାତିଲ କରିବା ପାଇଁ ଦାବି କରିଥିଲେ ଏବଂ ଏହାରି ମଧ୍ୟରେ ଗୋଟେ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହୋଇଛି, ଏହି ଛାତ୍ରଛାତ୍ରୀଙ୍କୁ କି ରାଜରାସ୍ତାକୁ ଓହ୍ଲାଇବା ପାଇଁ ଉସ୍କାଉଛି କି?
ଦେଖନ୍ତୁ, କେବଳ ରାଜଧାନୀ ନୁହଁ, ଆଜି ଯଦି ଆମେ ଦେଖିବା ରାଜ୍ୟବ୍ୟାପୀ ପୁରପଲ୍ଲୀରୁ ରାଜ୍ୟ ରାଜଧାନୀ ଭୁବନେଶ୍ୱର ପର୍ଯ୍ୟନ୍ତ ଏକାଧିକ କନିଷ୍ଠ ମହାବିଦ୍ୟାଳୟର ଛାତ୍ରଛାତ୍ରୀ ଯେଉଁମାନେ ଯୁକ୍ତ 2 ଏ ବର୍ଷ ଯେଉଁମାନେ ବୋର୍ଡ ପରୀକ୍ଷା, ଯେଉଁମାନଙ୍କର ବାର୍ଷିକ ବୋର୍ଡ ପରୀକ୍ଷା ଅଛି, ନବନିର୍ମାଣ ଛାତ୍ର ସଂଗଠନ ସହିତ ଏ ଛାତ୍ରଛାତ୍ରୀମାନେ ରାଜ୍ୟର ବିଭିନ୍ନ ପ୍ରାନ୍ତରେ ଆନ୍ଦୋଳନ କରୁଛନ୍ତି। କେଉଁଠି ତହସିଲ ଅଫିସ ତ କେଉଁଠି ଜିଲ୍ଲାପାଳଙ୍କ ଅଫିସ, ଏଭଳି ସହର ପରିକ୍ରମା ପରି ରାଜ୍ୟ ରାଜଧାନୀରେ ମଧ୍ୟ ରାଲି କରି ଆନ୍ଦୋଳନ କରୁଛନ୍ତି। ଏପରିକି ପୋଲିସ ସହିତ ମଧ୍ୟ ଧସ୍ତାଧସ୍ତି ହେବାର ମଧ୍ୟ ଯାହା ଆମ ପାଖରେ ଭିଜୁଆଲ ଆମେ ଦେଖାଉଛୁ। ତେଣୁକରି ଏ ପରିସ୍ଥିତିରେ ସେମାନଙ୍କର ଗୋଟିଏ ହିଁ ଦାବି ଯେ ବାର୍ଷିକ ବୋର୍ଡ ପରୀକ୍ଷା ବାତିଲ କରାଯାଉ ଏବଂ ତାର କାରଣ ହେଉଛି ଯେହେତୁ ଅଫଲାଇନ୍ ପାଠପଢ଼ା ତରବରିଆ ଭାବେ କିଛି ସିଲାବସ୍ ଶେଷ କରି 3ଟି କ୍ୱାର୍ଟର ପରୀକ୍ଷା ହେଇଛି ଏବଂ ଏବେ ଅନଲାଇନ୍କୁ ପୁଣି ପାଠପଢ଼ା ଫେରିଛି, ଯାହାକି ସମ୍ପୂର୍ଣ୍ଣ ରୂପେ ଫଳପ୍ରଦ ହୋଇପାରୁନାହିଁ ଏବଂ ସେମାନଙ୍କର ସମ୍ପୂର୍ଣ୍ଣ ସିଲାବସ୍ ସରିନି ଏବଂ ମାର୍ଚ୍ଚ ମାସରେ ଯେହେତୁ ସମ୍ଭାବନା ରହିଛି, ଟେଣ୍ଟାଟିଭ୍ ତାରିଖ ଘୋଷଣା କରାଯାଇଛି ପରୀକ୍ଷା ହେବ ବୋଲି। ଏପରିକି ଗତ କିଛି ଦିନ ତଳେ ମନ୍ତ୍ରୀ ବି ଘୋଷଣା କରିଥିଲେ ଯେ ପରୀକ୍ଷା ଠିକ୍ ସମୟରେ ହେବ, ପ୍ରସ୍ତୁତ ରୁହନ୍ତୁ। ତେଣୁ ସେମାନଙ୍କ ପାଖରେ ସମୟ ନାହିଁ ଆଉ ସେମାନେ ପ୍ରସ୍ତୁତ ହେବାକୁ ମଧ୍ୟ ସେମାନଙ୍କ ପାଖରେ ବିକଳ୍ପ ବ୍ୟବସ୍ଥା ନାହିଁ। ଆଉ ପରୀକ୍ଷା ବିକଳ୍ପ ଯେଉଁ ପୂର୍ବରୁ 3ଟି କ୍ୱାର୍ଟର ପରୀକ୍ଷା ହୋଇଛି ତାରି ଆଧାରରେ ମୂଲ୍ୟାୟନ କରାଯାଉ, ଏଭଳି ଦାବି ନେଇ ଆଜି ରାଜ୍ୟବ୍ୟାପୀ ଏଭଳି ଆନ୍ଦୋଳନ ତୀବ୍ର ହୋଇଛି ଏବଂ ପରୀକ୍ଷା ବାତିଲ କରିବାର ସ୍ୱର ଆହୁରି ଉଜ୍ଜୀବିତ ହୋଇଛି। କିନ୍ତୁ ଏହାରି ଭିତରେ ବଡ଼ ପ୍ରଶ୍ନ ହେଉଛି ଯେ ଏତେ ପରୀକ୍ଷା ସମୟର ଅହେତୁକ ସମୟ ପୂର୍ବରୁ ଏବେ ନଈ ନ ଦେଖୁଣୁ ଛାନିଆ ହେବାର ଆବଶ୍ୟକତା କ'ଣ? ଯଦି ଏଭଳି ସ୍ଥିତି ଛାତ୍ରଛାତ୍ରୀମାନେ ଆନ୍ଦୋଳନ କରୁଛନ୍ତି, ତେବେ ନିଜ ହାତରେ ନିଜ ଭବିଷ୍ୟତ ଉପରେ ସେମାନେ ନିହାଣ ମାରୁନାହାନ୍ତି ତ? କାହିଁକିନା ଆପଣ ଦେଖନ୍ତୁ, ଲଗାତାର ଗତ 2 ବର୍ଷ ଧରି ସେମାନଙ୍କର ପାଠପଢ଼ା ନିଶ୍ଚୟ ପ୍ରଭାବିତ ହୋଇଛି, ବୋର୍ଡ ପରୀକ୍ଷା ବି ପ୍ରଭାବିତ ହୋଇଛି। କିନ୍ତୁ ଏବେ ତୃତୀୟ ଲହର ବିଗତ 2ଟି ଲହର ଅପେକ୍ଷା ଆମେ ବର୍ତ୍ତମାନ ସୁଦ୍ଧା ଯଦି ଦେଖିଲେଣି, ବର୍ତ୍ତମାନ ଟ୍ରେଣ୍ଡ ଯାହା ରହିଛି ଅନ୍ତତଃ ପକ୍ଷେ ସେତିକି ଭୟଙ୍କର ବା କ୍ଷତିକାରକ ନୁହଁ। କିନ୍ତୁ ଛାତ୍ରଛାତ୍ରୀମାନେ କ'ଣ ତାରି ଆଳ ଦେଖାଇ ବିନା ପରିଶ୍ରମ ଯଦି ଫଳ ପାଇବା ପାଇଁ ଆଶା ରଖୁଛନ୍ତି, ତେବେ ଏହା ତାଙ୍କ ଭବିଷ୍ୟତ ଉପରେ କୁଠାରଘାତ ଏବଂ ଭବିଷ୍ୟତ ଉପରେ ପ୍ରଭାବ ପକାଇବ ବୋଲି ଯାହା ପରିଷଦ ବା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ରହିଛି ତାର ପୂର୍ବତନ ପରୀକ୍ଷା ଉପପରୀକ୍ଷା ନିୟନ୍ତ୍ରକ ହେଉ ବା ବିଭିନ୍ନ ଶିକ୍ଷାବିତ୍ଙ୍କ ମହଲରେ ମଧ୍ୟ ଆଲୋଡ଼ନ ସୃଷ୍ଟି କରିଛି। ତେଣୁ ସେମାନଙ୍କର ମତ ହୋଇଛି ଛାତ୍ରଛାତ୍ରୀମାନେ ବର୍ତ୍ତମାନ ଏଇଭଳି ଆନ୍ଦୋଳନକୁ ଯିଏ ବି ଉସ୍କାଉଛି ନା କାହିଁକି ବା ସ୍ୱତଃପ୍ରବୃତ୍ତ ଯଦି ବି ଆସୁଛି, ଏଇଭଳି ସମୟକୁ ଅପଚୟ ନ କରି ବରଂ ବୋର୍ଡ ପରୀକ୍ଷା ପାଇଁ ପ୍ରସ୍ତୁତି ରୁହନ୍ତୁ। ଯେହେତୁ ସରକାର ପରୀକ୍ଷା ପାଇଁ କୌଣସି ବାଧ୍ୟତାମୂଳକ ଭାବେ ଏବେ ଘୋଷଣା କରିନାହାନ୍ତି, କେବଳ ସବୁକିଛି ସେଭଳି ସ୍ଥିତିକୁ ଦେଖି ନିଷ୍ପତ୍ତି ନିଆଯିବ ବୋଲି କୁହାଯାଇଛି। ଅର୍ଥାତ୍ ଯଦି ପ୍ରତିକୂଳ ପରିସ୍ଥିତି ଉପୁଜେ ତେବେ ଏଇ ଯେଉଁ କ୍ୱାର୍ଟର ପରୀକ୍ଷା ହେଉଛି ତାରି ଆଧାରରେ ମୂଲ୍ୟାୟନ ହେବ ଏବଂ ଯଦି ପ୍ରତିକୂଳ ଯଦି
ଶାନ୍ତ, ଆପଣ ଠିକ କଥା କହିଛନ୍ତି, କିନ୍ତୁ ତାଙ୍କର ଅଭିଯୋଗ ରହୁଛି ଯେଉଁ ଛାତ୍ରଛାତ୍ରୀମାନେ ଆନ୍ଦୋଳନ କରୁଛନ୍ତି କି ପ୍ରଥମ ବର୍ଷରେ ଆମେ ଠିକ ଭାବରେ ପାଠ ପଢ଼ିଲୁ ନାହିଁ ଏବଂ ଦ୍ୱିତୀୟ ବର୍ଷରେ ଯେତେବେଳେ ଅନଲାଇନରେ ପାଠ ପଢ଼ାଯାଉଛି ସେମାନେ ଫଣ୍ଡାମେଣ୍ଟାଲ କ୍ଲିୟର ନାହାନ୍ତି, ଏ ନେଇ ଗୋଟେ ଅଭିଯୋଗ ଆଣୁଛନ୍ତି।
ନିଶ୍ଚୟ ଦେଖନ୍ତୁ, ପାଠପଢ଼ା ନିଶ୍ଚିତ ଭାବେ ପ୍ରଭାବିତ ହୋଇଛି। କେବଳ ଦ୍ୱିତୀୟ ବର୍ଷ ଯୁକ୍ତ 2 ଯେଉଁମାନେ ଆଜି ଆନ୍ଦୋଳନ କରୁଛନ୍ତି ସେମାନଙ୍କର ନୁହଁ, ପ୍ରତିଟି ଶ୍ରେଣୀ କଥା ଆପଣ କୁହନ୍ତୁ, ପ୍ରଥମରୁ ପିଜି ପର୍ଯ୍ୟନ୍ତ ପ୍ରତିଟି ଶ୍ରେଣୀ ପିଲାମାନଙ୍କର ଫଣ୍ଡାମେଣ୍ଟାଲ କ'ଣ, ସମସ୍ତ ପ୍ରକାର ସିଲାବସ୍, ସମସ୍ତ ପ୍ରକାର ପାଠପଢ଼ା ସବୁ ପ୍ରକାରରେ ପ୍ରଭାବିତ ହୋଇଛି। କିନ୍ତୁ ତାର ମାନେ ନୁହଁ ଯେ ଆମେ ପରୀକ୍ଷାକୁ ବାତିଲ କରିବା ପାଇଁ ଏକ ପ୍ରସ୍ତୁତି ରୁହନ୍ତୁ ଏବଂ ସରକାରଙ୍କର ଯେଉଁ ବିକଳ୍ପ ବ୍ୟବସ୍ଥା ରହିଛି ତାକୁ ଆପଣାନ୍ତୁ। ସରକାର ବି ଚେଷ୍ଟା କରୁଛନ୍ତି। ତାଠୁ ବଡ଼ କଥା ହେଉଛି, ଶିକ୍ଷାବିତ୍ଙ୍କ ଯାହା ମତ ରହିଛି, ଯଦି ପରୀକ୍ଷା କରିବାରେ ଏବଂ ସିଲାବସ୍ ବା ପାଠପଢ଼ାରେ ଯଦି କୌଣସି ପ୍ରଭାବିତ ହୋଇଛି, ତେବେ ଆଉ କିଛିଟା ସମୟ ନିଅନ୍ତୁ। ଅର୍ଥାତ୍ ଯଦି ମାର୍ଚ୍ଚ ମାସରେ ପରୀକ୍ଷା ହେବାର ଅଛି, ଆଉ 2 ମାସ ମଧ୍ୟ ବରଂ ବିଳମ୍ବ କରନ୍ତୁ, କିନ୍ତୁ ପରୀକ୍ଷା ଯେନତେନ ପ୍ରକାରେଣ ଯେକୌଣସି ପ୍ରକାରରେ ପରୀକ୍ଷା ହେବାକୁ ସେ ଅଡ଼ି ବସିଛନ୍ତି। ଏବଂ ସରକାରଙ୍କ ପାଖରେ ମଧ୍ୟ ଶିକ୍ଷାବିତ୍ କହିଛନ୍ତି ଯେ ଅଭିଭାବକମାନେ ସେମାନଙ୍କର ପିଲାଙ୍କୁ ପାଠପଢ଼ାରେ ମନୋନିବେଶ କରିବା ପରେ ସମୟ ଅପଚୟ କରନ୍ତୁ, ଏଇଭଳି ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରି ବୋର୍ଡ ପରୀକ୍ଷା ସମୟରେ ରାଜରାସ୍ତାରେ ଆସିକି ଜିଦ୍ କରିବା ଆଦୌ ସମୀଚୀନ ନୁହେଁ। ତେଣୁ ପରୀକ୍ଷା ହେବ କି ନାହିଁ ତାହା ସମୟ କହିବ ଏବଂ ସେ ସମୟରେ କରୋନାର ସ୍ଥିତି କ'ଣ ରହିଛି ତାରି ଆଧାରରେ ସରକାର ନିଷ୍ପତ୍ତି ନେବେ। କିନ୍ତୁ ତାର ମାସେ ଦେଢ଼ ମାସ ପୂର୍ବରୁ ଏଇଭଳି ଆନ୍ଦୋଳନ କରି ଏବେଠାରୁ
ତେବେ ଶାନ୍ତ, ଦେଖନ୍ତୁ ଯେଭଳି ଭାବରେ ଶହ ଶହ ଛାତ୍ରଛାତ୍ରୀ ଏକତ୍ରିତ ହୋଇଥିଲେ, ଯେତେବେଳେ କରୋନା ସ୍ଥିତି ଲାଗି ରହିଛି ସେମାନେ ମଧ୍ୟ କରୋନା ଦ୍ୱାରା ସଂକ୍ରମିତ ହେବାର ଆଶଙ୍କା ରହିଛି। ଅନ୍ୟପଟେ ଏ ଘଟଣା ଯେତେବେଳେ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି, ଏହାପରେ ସ୍ୱାସ୍ଥ୍ୟ ବିଭାଗ ଯେଉଁ ଶିକ୍ଷା ବିଭାଗ ପକ୍ଷରୁ କିଛି ସୂଚନା ମିଳିପାରିଲାନି କି?
ଦେଖନ୍ତୁ, ଗତ କିଛି ଦିନ ତଳେ ଯଦିଓ ମନ୍ତ୍ରୀ କହିଥିଲେ ଯେ ପରୀକ୍ଷା ପାଇଁ ପ୍ରସ୍ତୁତ ରୁହନ୍ତୁ, ନିର୍ଦ୍ଧାରିତ ସମୟରେ ପରୀକ୍ଷା ହେବ, ଏପର୍ଯ୍ୟନ୍ତ ବା ଆଜି କୌଣସି ସେଇଭଳି ସୂଚନା ମିଳିପାରେ ନାହିଁ। କିନ୍ତୁ ବିଭାଗ ହଉ ବା ଯେଉଁମାନେ ପରୀକ୍ଷା ବୋର୍ଡ, ଦଶମ କଥା ଯେମିତି ଦେଖିବା, ମାଧ୍ୟମିକ ଶିକ୍ଷା ପରିଷଦ ହେଉ ବା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଯୁକ୍ତ 2 ପାଇଁ, ଉଭୟ ବୋର୍ଡ ସେମାନଙ୍କର ପରୀକ୍ଷା ପାଇଁ ଯାହା ସମ୍ଭବତଃ ପ୍ରସ୍ତୁତି କରିବା କଥା କରାଯାଉଛି। ତା ପୂର୍ବରୁ ମଧ୍ୟ ବିକଳ୍ପ ପରୀକ୍ଷା ପୂର୍ବରୁ ସରିଛି, ତେଣୁକରି ବର୍ତ୍ତମାନ ସରକାରଙ୍କ ପାଖରେ ବିକଳ୍ପ ମାଧ୍ୟମ ରହିଛି। ତ ଛାତ୍ରଛାତ୍ରୀମାନେ ଏବେ ଏତେ ଶୀଘ୍ର ତରବରିଆ ଭାବେ ନଈ ନ ଦେଖୁଣୁ ଛାନିଆ ହେଲା ଭଳି ଏଭଳି ଆନ୍ଦୋଳନ ମୁଖା ବା ଜିଦ୍ କରନ୍ତୁ ନାହିଁ। ବାରମ୍ବାର ଶିକ୍ଷାବିତ୍ମାନଙ୍କର ସେଇଆ ମତ। ଯଦି ସେତେବେଳେ ପରିସ୍ଥିତି ଉପୁଜେ, ତେବେ ସେମାନଙ୍କର ଏଇ ଯେଉଁ ଦାବି ରହିଛି ବୋଧେ ତାଙ୍କର ସମ୍ଭାବନା ପୂରଣ ହୋଇଯାଇପାରେ। ତାହା ନିର୍ଭର କରୁଛି ସେତେବେଳେ ସମୟ କହିବ। ତେଣୁକରି ସମୟ ପୂର୍ବରୁ, ସମୟ ନ ଆସିବା ପୂର୍ବରୁ ଛାତ୍ରଛାତ୍ରୀମାନେ ଏଭଳି ଆନ୍ଦୋଳନ ନକରି ବରଂ ପରୀକ୍ଷା ପାଇଁ ପ୍ରସ୍ତୁତି କଲେ ଭଲ ହୁଅନ୍ତା। ଏବଂ ପରୀକ୍ଷା ପାଇଁ ଯଦି ସେମାନେ ପାଠପଢ଼ା ଚାହୁଁଛନ୍ତି, ବରଂ ଶିକ୍ଷାନୁଷ୍ଠାନ ଖୋଲିବା ପାଇଁ ଦାବି କରନ୍ତେ ଏବଂ ଶିକ୍ଷାନୁଷ୍ଠାନ ଖୋଲିବା ପରେ ମଧ୍ୟ ଆଉ ମାସ 2 ମାସ ସେ ସମୟ ନିଅନ୍ତୁ ଏବଂ ଏହା ହିଁ ଜିଦ୍ କରନ୍ତୁ ଯେ ସେମାନଙ୍କୁ ପାଠ ପଢ଼ାଯାଉ, ଫଣ୍ଡାମେଣ୍ଟାଲ କ୍ଲିୟର କରାଯାଉ, ତାପରେ ପରୀକ୍ଷା କରାଯାଉ। କିନ୍ତୁ ତାର ମାନେ ନୁହଁ ଯେ ବିନା ପରିଶ୍ରମରେ, ବିନା କିଛି ଖାତା ଦେଖାରେ ସେମାନଙ୍କର ଫଳ ପ୍ରକାଶ କରାଯାଉ ଏବଂ ପୂର୍ବରୁ ଯେଉଁ ବିକଳ୍ପ ପରୀକ୍ଷା ହୋଇଛି ତାରି ଆଧାରରେ ବୋର୍ଡ ପରୀକ୍ଷାକୁ ମୂଲ୍ୟାୟନ କରାଯାଉ। ଇଏ ସ୍ଥିତି ଭିତରେ ସେମାନଙ୍କର ଯେଉଁ ଦାବି ରହିଛି, ଆଗକୁ କ'ଣ ସ୍ଥିତି ରହୁଛି ଏବଂ ସରକାର ସେ ସ୍ଥିତି ଉପରେ କ'ଣ ପଦକ୍ଷେପ ନେଉଛନ୍ତି, ତାହା ସେତେବେଳେ ହିଁ ଜଣାପଡ଼ିବ ଯେତେବେଳେ ବୋର୍ଡ ପରୀକ୍ଷା ପାଇଁ ତାରିଖ ଘୋଷଣା କରାଯିବ।
ନିଶ୍ଚିତ ଭାବରେ ଶାନ୍ତ, ପ୍ରତିବାଦ ତ ଉଠିଛି, ତେବେ ଆଗାମୀ ସମୟରେ ରାଜ୍ୟ ସରକାର ବା ଶିକ୍ଷା ବିଭାଗ ପକ୍ଷରୁ କ'ଣ ନିଷ୍ପତ୍ତି ନିଆଯାଉଛି ତା ଉପରେ ସମସ୍ତଙ୍କ ନଜର ରହିବ।
କିନ୍ତୁ ତା ପୂର୍ବରୁ ଏଇଭଳି ବାରମ୍ବାର।
ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ। ଆସିବା ପରବର୍ତ୍ତୀ ଖବରକୁ। 2024 ନିର୍ବାଚନ ଲଢ଼ିବେନି ପୂର୍ବତନ ପିସିସି ସଭାପତି ପ୍ରସାଦ ହରିଚନ୍ଦନ। ପ୍ରେସମିଟ୍ରେ ସେହି ସୂଚନା ଦେଇଛନ୍ତି ଏବଂ ପରୋକ୍ଷରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କୁ ମଧ୍ୟ ଟାର୍ଗେଟ କରିଛନ୍ତି। ନିଜ ମନର କଥା ବଖାଡ଼ିଛନ୍ତି ପ୍ରସାଦ ହରିଚନ୍ଦନ। ଯେତେବେଳେ ଆଗକୁ ପଞ୍ଚାୟତ ନିର୍ବାଚନ ହେବାକୁ ଯାଉଛି, ଏଭଳି ସ୍ଥିତିରେ ପ୍ରସାଦ ହରିଚନ୍ଦନଙ୍କ ଏ ବୟାନ ସ୍ପଷ୍ଟ କରୁଛି କି କଂଗ୍ରେସରେ ଏବେ ମଧ୍ୟ କନ୍ଦଳ ପରିସ୍ଥିତି ଲାଗି ରହିଛି। ମନର କୋହ ବଖାଡ଼ିଛନ୍ତି ଆଉ ପ୍ରେସମିଟ୍ରେ ଭାବବିହ୍ୱଳ ମଧ୍ୟ ହୋଇ କାନ୍ଦି ପକାଇଛନ୍ତି ପ୍ରସାଦ ହରିଚନ୍ଦନ। କହିଛନ୍ତି, ମୋର ଖଣି ନାହିଁ କି ଟିଭି ନାହିଁ, ମୋ ପାଖରେ ଅର୍ଥ ମଧ୍ୟ ନାହିଁ, କୃଷକ ପରିବାରରୁ ଆସିଛି, ନେତା ଏକଜୁଟ ହୋଇ ଲଢ଼ିବା କଥା, କିନ୍ତୁ ଏହା ନ କରି ପଥ ଅବରୋଧ କରାଯାଉଛି ଏବଂ ତାଙ୍କ ନାଁରେ ମଧ୍ୟ ଗୁଜବ କରାଯାଉଥିବାର ସେ ଅଭିଯୋଗ ଆଣିଛନ୍ତି। ହେଲେ ଏସବୁ ମିଛ ବୋଲି ମଧ୍ୟ ସେ କହିଛନ୍ତି। ମୁଁ ବିଜେଡ଼ିକୁ ଯାଉନି, ଯେଉଁ ଚର୍ଚ୍ଚା ହେଉଥିଲା, ଯେଉଁ ଗୁଜବ ହେଉଥିଲା ପ୍ରସାଦ ହରିଚନ୍ଦନ କଂଗ୍ରେସ ଛାଡ଼ି ବିଜେଡ଼ିକୁ ଯିବ, ତାହାର ଉପରେ ମଧ୍ୟ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି ଆଉ ସ୍ପଷ୍ଟ ଭାବରେ କହିଛନ୍ତି, ମୋର ବିଜେଡ଼ିରେ ଯୋଗ ଦେବାର କୌଣସି ଯୋଜନା ନାହିଁ। ଅନ୍ୟପଟେ ଟିକେଟ୍ ଦେବା କାମ ପିସିସି ସଭାପତିଙ୍କର। 3 ବର୍ଷ ହେଲା ଦଳୀୟ କାର୍ଯ୍ୟକ୍ରମରେ କୁଆଡ଼େ ମୁଁ ଯୋଗ ଦେଇନି। ମୋ ନାଁରେ ଉଠୁଥିବା ଗୁଜବ ଉପରେ ପିସିସି ସ୍ପଷ୍ଟୀକରଣ ରଖିବେ ବୋଲି ମୁଁ ଆଶା କରିଥିଲି, କିନ୍ତୁ ତାହା ହେଲା ନାହିଁ। 2019 ସାଧାରଣ ନିର୍ବାଚନରେ ମୁଁ ଶୋଚନୀୟ ଭାବେ ପରାସ୍ତ ହୋଇଥିଲି। ପିସିସି ସଭାପତି ଆଗ୍ରହ ଥିଲା ଯେ ମୁଁ ସତ୍ୟବାଦୀରୁ ଛିଡ଼ା ନ ହୁଏ। ମୁଁ ପ୍ରଭାରୀଙ୍କୁ କହିଥିଲି ନିର୍ବାଚନ ଲଢ଼ିବନି ବୋଲି, ଅତର୍କିତ ଭାବେ ମୋ ନାଁ ଘୋଷଣା କରାଗଲା, ଯାହାଦ୍ୱାରା ପରାସ୍ତ ହେଲି ବୋଲି ମଧ୍ୟ ସେ କହିଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ଚନ୍ଦନ ପାଇକରାୟ। ଚନ୍ଦନ, ଗୋଟେ ପଟେ ଆଗକୁ ପଞ୍ଚାୟତ ନିର୍ବାଚନ ଅଛି, କଂଗ୍ରେସର ସ୍ଥିତି ମଧ୍ୟ ରାଜ୍ୟରେ ମଜବୁତ ନାହିଁ। ଏଭଳି ସ୍ଥିତିରେ ପ୍ରସାଦ ହରିଚନ୍ଦନଙ୍କ ଯେତେବେଳେ ସେ ଆସିଛନ୍ତି ଏବଂ ପ୍ରେସମିଟ୍ କରିଛନ୍ତି, ଏଠୁ ସ୍ପଷ୍ଟ ହେଉଛି କି କଂଗ୍ରେସ ଭଲ ସ୍ଥିତିରେ ନାହିଁ, ତାଙ୍କ ମଧ୍ୟରେ ଏବେ ବି ଗୋଷ୍ଠୀ କନ୍ଦଳ ଲାଗି ରହିଛି।
ନିଶ୍ଚିତ ଭାବେ ଆଜି ପ୍ରସାଦ ହରିଚନ୍ଦନଙ୍କର ସାମ୍ବାଦିକ ସମ୍ମିଳନୀ ଏବଂ ସାମ୍ବାଦିକ ସମ୍ମିଳନୀରେ ଯେଉଁ ଉପରେ ଟିପ୍ପଣୀ କଲେ ଏବଂ ଯେଉଁ ଯେଉଁ କଥାକୁ ନେଇକି ଆଜି ପୋଲ୍ ଖୋଲିଲେ, ଇଏ କଥା ସ୍ପଷ୍ଟ କରିଦେଇଛି ଯେ ରାଜ୍ୟ କଂଗ୍ରେସରେ ଅଦ୍ୟାବଧି ସଂଗଠିତ ହେବାର କୌଣସି ମଧ୍ୟ ପ୍ରାସଙ୍ଗିକତା ନାହିଁ କିମ୍ବା ସଂଗଠିତ ହୋଇ ଲଢ଼ିଲା ଭଳି କୌଣସି ବର୍ତ୍ତମାନ ପରିସ୍ଥିତି ଆସିନାହିଁ। ରାଜ୍ୟ କଂଗ୍ରେସରେ ବର୍ତ୍ତମାନ ବି ନେତୃତ୍ୱ ନେଇକି ଗଣ୍ଡଗୋଳ ଲାଗି ରହିଛି ଏବଂ ନେତୃତ୍ୱ ନେଇକି ଗଣ୍ଡଗୋଳ ଏଭଳି ଭାବେ ଲାଗି ରହିଛି ଯେ ଜଣେ ନେତାଙ୍କୁ, ଜଣେ ପୂର୍ବତନ ପିସିସି ସଭାପତିଙ୍କୁ କେଉଁଭଳି ଭାବେ ପରିସ୍ଥିତିର ସାମ୍ନାକୁ କରିବାକୁ ପଡୁଛି, ଆଜି ସାରା ସାମ୍ବାଦିକ ସମ୍ମିଳନୀରେ ପ୍ରସାଦ ହରିଚନ୍ଦନ ଟିକ୍ ଟିକ୍ କରିକି, ଟିକନିକ୍ କରିକି ତାର ସମସ୍ତ ବିବରଣୀ ଦେଇଛନ୍ତି। ଏବଂ ବର୍ତ୍ତମାନର ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କେଉଁ ପରିସ୍ଥିତି ଦେଇକି, ସାଂଘାତିକ ପରିସ୍ଥିତି ମଧ୍ୟ, ସାଂଘାତିକ ଭୟାନକ ପରିସ୍ଥିତି ଜଣେ ନେତା ପାଇଁ ସୃଷ୍ଟି କରନ୍ତି ଏବଂ କଂଗ୍ରେସ ପାଇଁ ସୃଷ୍ଟି କରିପାରନ୍ତି, ତାର ମଧ୍ୟ ଜ୍ୱଳନ୍ତ ଉଦାହରଣ, ତାର ମଧ୍ୟ ସଂକ୍ଷିପ୍ତ ବିବରଣୀ ଦେଇଛନ୍ତି ଏବଂ ଚେତାବନୀ ମଧ୍ୟ ଦେଇଛନ୍ତି। ପଞ୍ଚାୟତ ନିର୍ବାଚନ ଶେଷ ହେବା ପରେ ମୁଖା ଖୋଲିବେ ଖଣି ବେପାରୀ ଯେଉଁମାନେ ରହିଛନ୍ତି କଂଗ୍ରେସରେ ଏବଂ ଯେଉଁମାନେ ବ୍ୟବସାୟ ପ୍ରତିଷ୍ଠାନ ବୋଲି ଭାବିଛନ୍ତି କଂଗ୍ରେସକୁ, ତାହା ନେଇକି ଦସ୍ତାବିଜ ସହିତ ପ୍ରସାଦ ହରିଚନ୍ଦନ ମୁଖା ଖୋଲିବେ। ଏବଂ ସବୁଠୁ ଯଦି ଗୁରୁତ୍ୱପୂର୍ଣ୍ଣ କଥା ଦେଖିବା, ତେବେ ପ୍ରସାଦ ହରିଚନ୍ଦନଙ୍କର ଇଏ ବୟାନ ଏବଂ ପ୍ରସାଦ ହରିଚନ୍ଦନଙ୍କର ଇଏ ନିଷ୍ପତ୍ତି, 2024ରେ ସେ କୌଣସି ପଦ ପଦବୀ ପାଇଁ ନିର୍ବାଚନ ଲଢ଼ିବେ ନାହିଁ, କିନ୍ତୁ କଂଗ୍ରେସ ପାଇଁ କାର୍ଯ୍ୟ କରିବେ, ସଂଗଠନ ପାଇଁ କାର୍ଯ୍ୟ କରିବେ ଏବଂ ଯେଉଁମାନେ ସଂଗଠନକୁ ଦୁର୍ବଳ କରୁଛନ୍ତି, କଂଗ୍ରେସର ସଂଗଠନକୁ, ସେମାନଙ୍କର ପୋଲ ଖୋଲିବେ। ଯଦି ବାସ୍ତବରେ ପ୍ରସାଦ ହରିଚନ୍ଦନ ବର୍ତ୍ତମାନ ଆକ୍ଟିଭ ହେଇଥାନ୍ତି, ଆକ୍ଟିଭ ପଲିଟିକ୍ସକୁ ଝାମ୍ପ ମାରନ୍ତି ଏବଂ କୌଣସି ପ୍ରତ୍ୟକ୍ଷ ନିର୍ବାଚନରେ ନ ଲଢ଼ି କେବଳ ସଂଗଠନ ସଜାଡ଼ିବାରେ ଲାଗନ୍ତି, ତେବେ ଇଏ କଂଗ୍ରେସ ପାଇଁ ଗୋଟିଏ ଶୁଭ କଥା ହେବ। କଂଗ୍ରେସର ସଂଗଠନ ମଜବୁତ ପାଇଁ ପ୍ରସାଦଙ୍କର ଅବଦାନ ଗୁରୁତ୍ୱପୂର୍ଣ୍ଣ ହେବ। କିନ୍ତୁ ପୂର୍ବ ସ୍ଥିତିକୁ ଯଦି ଫେରିଯିବା ଯେ ପ୍ରସାଦ ହରିଚନ୍ଦନଙ୍କର ପିସିସି ସଭାପତିତ୍ୱ କାଳରେ ଯଦି କ୍ଷତି ଦଳର କ୍ଷତି ହିସାବ କରାଯାଏ, ତେବେ
ଚନ୍ଦନ, ଦେଖନ୍ତୁ, ଏଭଳି ସ୍ଥିତି ପାଇଁ ଯେତେବେଳେ ପୂର୍ବରୁ ମଧ୍ୟ ଅନେକ କନ୍ଦଳ ଲାଗି ରହିଥିଲା, ପ୍ରଦୀପ ମାଝୀ ମଧ୍ୟ କଂଗ୍ରେସ ଛାଡ଼ିଥିଲେ ଏବଂ ଏଭଳି ସ୍ଥିତିରେ ପୁଣି ଜଣେ ବରିଷ୍ଠ କଂଗ୍ରେସ ନେତା ତାଙ୍କୁ ଅଣଦେଖା କରାଯାଉଛି। କିନ୍ତୁ ଏଭଳି ସ୍ଥିତି ଯେତେବେଳେ ଦେଖାଦେଇଛି, ଏହାକୁ ନେଇକି ରାଜନୀତିରେ ଚର୍ଚ୍ଚା ମଧ୍ୟ ଜୋର ହେଉଛି।
ନିଶ୍ଚିତ ଭାବେ ଦେଖନ୍ତୁ, ନିରଞ୍ଜନ ପଟ୍ଟନାୟକ ନେତୃତ୍ୱକୁ ନେଇକି ଅନେକ ପ୍ରଶ୍ନ ଉଠୁଛି। ଅନେକ ଯେଉଁମାନେ ହେଭିୱେଟ୍ ଲିଡର ରହିଥିଲେ କଂଗ୍ରେସର ଦଳ ଛାଡ଼ୁଛନ୍ତି, ଅନେକ ଦଳ ଛାଡ଼ିବା ପାଇଁ ମଧ୍ୟ ପ୍ରକ୍ରିୟା ଭିତରେ ରହିଛନ୍ତି। ଅନେକ ଲୋକ ଅଛନ୍ତି, ଅନେକ ନେତା ଅଛନ୍ତି ଯିଏ ଦଳ ନ ଛାଡ଼ି ମଧ୍ୟ ଦଳ ଭିତରେ ଉଦ୍ବେଗ ପ୍ରକାଶ କରୁଛନ୍ତି। ତେଣୁ ନିରଞ୍ଜନ ପଟ୍ଟନାୟକ ନେତୃତ୍ୱକୁ ନେଇକି କେହି ବି ଖୁସି ନାହାନ୍ତି, ଏ କଥା ନିଶ୍ଚିତ ଭାବେ କୋଉଠି ନା କୋଉଠି ସତ୍ୟତା ରହିଛି। ନିରଞ୍ଜନ ପଟ୍ଟନାୟକ ନେତୃତ୍ୱରେ ଦଳ ପଛକୁ ପଛକୁ ଯାଉଛି, ଏକଥା ମଧ୍ୟ ସମସ୍ତେ ସ୍ୱୀକାର କରୁଛନ୍ତି। କିନ୍ତୁ ଯେଉଁମାନେ ଅଭିଯୋଗ କରୁଛନ୍ତି, ପ୍ରଥମତଃ ପ୍ରସାଦ ହରିଚନ୍ଦନ କଥାକୁ ଯଦି ଆମେ ଉଦାହରଣକୁ ନେବା, ଯଦି ରାଜ୍ୟ କଂଗ୍ରେସ ବହୁ ପଛକୁ ଖସି ଯାଇଛି ଏବଂ ରାଜ୍ୟ କଂଗ୍ରେସ କର୍ମୀମାନଙ୍କର ମନୋବଳ